ଅସହ୍ୟ ଗରମର ତତଲା କଡ଼େଇରେ ସିଝୁଛନ୍ତି ସାରା ସହର ଓ ଗାଁ ଗଣ୍ଡାର ଜନସାଧାରଣ। ଆଉ ଅସହ୍ୟ ଗରମରୁ ତ୍ରାହି ପାଇଁ ଲୋକଙ୍କ ସାହାରା ସାଜିଥାଏ ବିଜୁଳି। ଲୋକମାନେ ବିଜୁଳି ସାହାଯ୍ୟରେ ଘରେ ପଙ୍ଖା, ଏସି, କୁଲର ସାହାଯ୍ୟରେ ଗରମରୁ ରକ୍ଷା ପାଇଥାନ୍ତି। କିନ୍ତୁ ଶକ୍ତି ମନ୍ତ୍ରୀଙ୍କ ଗଡ଼ କୁହାଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳସପୁର ଗାଁରେ ଦେଖିବାକୁ ମିଳିଛି ଅଜବ ଘଟଣା। କଳସପୁର ଗାଁରେ ଘରେ ଘରେ ବିଜୁଳି ଶକ୍ତି ଅଛି ସତ, ହେଲେ ଲୋକେ ସୁବିଧା ପାଇପାରୁନାହାନ୍ତି। ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ବିଜୁଳି ଥାଇ ମଧ୍ୟ ପଙ୍ଖା ଘୁରିବାର ନାଁ ନେଉନାହିଁ। ପଙ୍ଖା ଘୁରୁଥିବା ସମୟରେ ତା ଗତିକୁ ଟିକେ ଲକ୍ଷ୍ୟ କରନ୍ତୁ, କେତେ ଧୀର ଗତିରେ ପଙ୍ଖା ଘୁରୁଛି। ଆଉ ବିଜୁଳି ଆଲୁଅ କଥା ନ କହିବା ଭଲ, ରାତି ହେଲେ ମିଞ୍ଜି ମିଞ୍ଜି ତାରାଠାରୁ ବି ଆହୁରି କମ୍ ଆଲୁଅ ଦେଉଛି ସେ, ଯାହାକୁ ନେଇ ହନ୍ତସନ୍ତ ହେଉଛନ୍ତି ଗୃହିଣୀଙ୍କଠାରୁ ଆରମ୍ଭ କରି ପାଠ ପଢ଼ୁଥିବା ପିଲାମାନେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଭୂଇଁପୁର ବିଦ୍ୟୁତ ସବଡିଭିଜନ ଅଧୀନରେ ଥିବା କଳସପୁର ପଞ୍ଚାୟତର 9, 11 ଓ 12 ନମ୍ବର ୱାର୍ଡବାସୀଙ୍କ ସମସ୍ୟାର କଥା। କଳସପୁର ଗାଁରେ ଏହି ତିନୋଟି ୱାର୍ଡବାସୀ ଦୀର୍ଘ ଦିନ ହେବ ବିଜୁଳି ଲୋ ଭୋଲ୍ଟେଜର ଶିକାର ହୋଇ ବାରମ୍ବାର ମିଟର ରିଡିଂ ପାଇଁ ଯାଉଥିବା ଅଫିସରଙ୍କୁ କହି ନୟାନ୍ତ ହୋଇପଡ଼ିଲେଣି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କ ସମସ୍ୟାକୁ କେହି ବି କର୍ଣ୍ଣପାତ କରୁନାହାନ୍ତି। ଏନେଇ ଉକ୍ତ ତିନୋଟି ୱାର୍ଡର 100ରୁ ଉର୍ଦ୍ଧ୍ୱ ପରିବାର ମିଶି ଆଳି ବିଦ୍ୟୁତ ସବଡିଭିଜନର ଅଫିସ ଆଗରେ ଧାରଣା ଦେବା ସହିତ ଏକ ଦାବିପତ୍ର ଦାୟିତ୍ୱରେ ଥିବା ବିଦ୍ୟୁତ ଅଧିକାରୀଙ୍କୁ ପ୍ରଦାନ କରିଥିଲେ। ଘଟଣା ସମ୍ପର୍କରେ ଆମେ ଦାୟିତ୍ୱରେ ଥିବା ଭୂଇଁପୁର ବିଦ୍ୟୁତ ସବଡିଭିଜନର ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିବା ବେଳେ ଦାୟିତ୍ୱରେ ଥିବା ଅଧିକାରୀ କହିଥିଲେ, ଆମେ ଲିଖିତ ଅଭିଯୋଗ ପାଇଛୁ, ନିର୍ବାଚନ ପରେ ଯାହା କିଛି କରିବୁ। ହେଲେ ଏଠି ସାଧାରଣରେ ପ୍ରଶ୍ନ ଉଠୁଛି, ଲୋକମାନେ ଅସହ୍ୟ ଗରମରେ ମୃତ୍ୟୁବରଣ କଲା ପରେ ବୋଧହୁଏ ମରାମତି କାମ ଜେଇ ମହାଶୟ ଆରମ୍ଭ କରିବେ। ଜେଇଙ୍କ ପାଇଁ ଲୋକମାନଙ୍କ ସ୍ୱାର୍ଥ ଆଗ ନା ହୋଇ ନିର୍ବାଚନ କେମିତି ଆଗ ହୋଇଗଲା, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମମତା ନାୟକ, ଘର କଳସପୁର, 9 ନମ୍ବର ୱାର୍ଡ଼ରୁ ଆସିଛୁ ଆମେ। ଆମ ଲାଇନ୍ ପ୍ରୋବ୍ଲେମ୍ ବର୍ଷେ ହେଲା, ଆମେ କମ୍ପ୍ଲେନ୍ ଦେଇ ଆସିଛୁ, କିନ୍ତୁ ଆମ କଥା କୌଣସି ସରକାର ଶୁଣୁନାହାନ୍ତି। କମ୍ପ୍ଲେନ୍ ଆମର ଲୋ ଭୋଲ୍ଟେଜ୍, ଆମ ପିଲା ଛୁଆ ପଢ଼ି ପାରୁନାହାନ୍ତି, ଫ୍ୟାନ୍ ବି ଘୁରୁନି, ଆମେ ଟିକେ ଗ୍ରାଇଣ୍ଡରରେ ବି କିଛି ବାଟି ପାରୁନୁ, ମୋବାଇଲ ଚାର୍ଜ ବି ଟିକେ ଦେଇପାରୁନୁ। ଆମ ଛୁଆ ପରୀକ୍ଷା ପାଇଁ ପାଠ ପଢ଼ିବେ ବୋଲି ବହୁତ ହଇରାଣ ହେଉଛନ୍ତି। ଆମେ ସେଥିପାଇଁ କମ୍ପ୍ଲେନ୍ ଦେବା ପାଇଁ 2 ବର୍ଷ ହେଲାଣି କମ୍ପ୍ଲେନ୍ ଦେଉଛୁ, କିନ୍ତୁ କହୁଛନ୍ତି ହେଇ ଯାଉଛୁ, ହେଇ ଆମେ ହେଇ କରୁଛୁ, ହେଇ କମ୍ପ୍ଲେନ୍ ରଖୁଛନ୍ତି, କିନ୍ତୁ ଯାଉନାହାନ୍ତି, କିଛି ପଦକ୍ଷେପ ନେଇପାରୁନୁ। ଏବେ ଚାହୁଁଛୁ ଆମ ଯେମିତି ଆମର ଦାବି ପୂରଣ ହଉ। ଆମେ କିଛି ସୁବିଧା ପାଇପାରୁନୁ, ଆମ ଛୁଆମାନେ ବି ପଢ଼ି ପାରୁନାହାନ୍ତି, ବୁଢ଼ା ବୁଢ଼ୀ ସନଷ୍ଟ୍ରୋକରେ କଲା ରକମ ହାର୍ଟ ଆଟାକ୍ ଧରି ପକାଉଛି।
ସୁରେଶ ଚନ୍ଦ୍ର ନାୟକ, କଳସପୁର 9 ନମ୍ବର ୱାର୍ଡ଼ରେ ଆମର ଘର। ଆମର କରେଣ୍ଟ ଏତେ ସର୍ଟ ଯେ ଆମେ ଦିନରେ ରହିପାରୁନୁ କିମ୍ବା ରାତିରେ ବି ରହିପାରୁନୁ। ଭୋଲ୍ଟେଜରେ ଆମର 110 ବଲ୍ ବା ଇଏ LED bulb ଇଏ ମୋଟେ ଜଳୁନାହିଁ। ଫ୍ୟାନ୍ ଘୁରୁଛି ଯେ ତା'ର ଗତି ଜଣେ ଗଣିପାରିବ, ଏଇଭଳି ହେଉଛି। ଆମେ ଏଠି SDO office ଆସିଥିଲୁ, ଆଜି SDO ନାହାନ୍ତି, ତଥାପି ତାଙ୍କର କ୍ଲର୍କଙ୍କୁ ଆମେ ଆଜି ଆମର ଦରଖାସ୍ତ ସହିତ ଆମର ପରିଚୟ ପତ୍ର ଦେଇଯାଇଛୁ। କହିଛନ୍ତି ଆସନ୍ତାକାଲି SDO ଆସିବେ, ଆସିଲେ ସେ ନିଶ୍ଚିନ୍ତ ଆମେ 2 3 ଜଣ କିଏ ଆସିଲେ ତାର ଆମର ଦାବି ସେ ପୂରଣ କରିବେ କହିଛନ୍ତି, ପ୍ରତିଶ୍ରୁତି ଦେଇ। ଯଦି ଆମର ଦାବି ପୂରଣ ନ ହୁଏ ତାହେଲେ ଆମେ SDO office ଘେରାଉ କରିବୁ। ଏଇଟା ହେଉଛି ଆମର ନିଷ୍ପତ୍ତି।
ଆଳିରୁ ସମ୍ବିତ ନାୟକଙ୍କ ରିପୋର୍ଟ, A1 Odisha.